ନମସ୍କାର ଓଡ଼ିଶାବାସୀ। ଆଜିର ମୁଖ୍ୟ ସମ୍ବାଦ। ପୁରୀ ହେବ ବନ୍ଦେ ଭାରତ ଷ୍ଟେସନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କରିଥିବା ବଜେଟରେ ସାରା ଦେଶରେ ରେଳର ବିକାଶ ପାଇଁ 2,40,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଫଳରେ ସାରା ଦେଶରେ ରେଳ ଭିତ୍ତିଭୂମିର ବିକାଶ କରାଯିବ। ବିଶେଷ କରି ରେଳ ଷ୍ଟେସନଗୁଡ଼ିକର ଉନ୍ନତିକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ବନ୍ଦେ ଭାରତ ଷ୍ଟେସନ ତାଲିକାରେ ଦେଶର 1275 ଷ୍ଟେସନ ରହିଛି। ସେଥିରେ ମଧ୍ୟମ ବର୍ଗରେ ଓଡ଼ିଶାରୁ ପୁରୀ ରହିଥିବା ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ବନ୍ଦେ ଭାରତ ଏକ୍ସପ୍ରେସ ଭଳି ଆଗାମୀ ଦିନରେ ବନ୍ଦେ ମେଟ୍ରୋ ଟ୍ରେନ୍ ଆସିବ। ତେବେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବ। ଏହା ସହିତ ସାରା ଦେଶରେ ବିଦ୍ୟୁତ୍ ଇଞ୍ଜିନରେ ରେଳ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବା ସହିତ ସୌର ପ୍ୟାନେଲରେ କିଭଳି ବିଦ୍ୟୁତ୍ ଉତ୍ପାଦନ କରି ରେଳ ଚଳାଚଳ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ନମସ୍କାର ଓଡ଼ିଶା। ଆଜିର ମୁଖ୍ୟ ପରେ ଏବେ ନେତାଜୀଙ୍କ କାର।